ଜଡ଼ିବୁଟିର ପ୍ରଭାବ ତ ତୋ ଉପରେ ଆରମ୍ଭ ହେଇସାରିବଣି ପଲ୍ଲବୀ। ଏବେ ତୋ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା। ଏବେ ଫ୍ୟାମିଲି ଡ୍ରାମା ସରିଲା ନା, ଏଥର ତୋର ହସ୍ପିଟାଲ ଡ୍ରାମା ଷ୍ଟାର୍ଟ। ଲାଗୁଛି ପଲ୍ଲବୀ ପାଇଁ ସେ ଯୋଉ ଜଡ଼ିବୁଟି ମିଶା ପ୍ରସାଦ ମୁଁ ରଖିଥିଲି, ବୋଧହୁଏ ଭାଉଜ ସମସ୍ତଙ୍କ ଲୁଚେଇ ସେ ପ୍ରସାଦ ଖାଇ ଦେଇଛନ୍ତି। ସେଥିପାଇଁ ପଲ୍ଲବୀର କିଛି ହେଲାନି। କିନ୍ତୁ ଇଏ ସେନ୍ସଲେସ୍ ହେଇ ଏଠି ପଡ଼ିଲେଣି। ଷ୍ଟୁପିଡ୍ ଲେଡି, ଗୋଟେ ବି କାମ ୟାଙ୍କ ହାତରେ ଠିକ୍ରେ ହେଇପାରିଲାନି। ଯଦି ସତକୁ ସତ ସେ ଜଡ଼ିବୁଟି ମିଶା ଖାଇ ଦେଇଥିବେ ଇଏ, ତାହେଲେ ତ ସାରା ଜୀବନ ଇଏ ଆଉ କେବେ ମା ହେଇପାରିବେନି।
ଇଞ୍ଜେକ୍ସନଟା ଦେଇଦିଅ। ଚିନ୍ତା କରିବା ଦରକାର ନାହିଁ, ବାସ୍ ଟିକେ ଫୁଡ୍ ପଏଜନ୍ ହେଇଯାଇଛି। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ଆଣି ସେଇଆକୁ ଖାଇବାକୁ ଦିଅନ୍ତୁ। 2-3 ଦିନ ଭିତରେ ପୁରା ଭଲ ହେଇଯିବ। ଟିକେ ଅଏଲି ଆଉ ସ୍ପାଇସି ଖାଦ୍ୟ ଦେବେନି, ଦେଖିବେ ସେ ଆପେ ଆପେ ଭଲ ହେଇଯିବେ।
ଇଏ ତ ଗୌରବ ଭଳି ଦେଖାଯାଉଛି। ତା ମାନେ ଗୌରବ ଆଉ ନନା ବେଶରେ ଏଠିକି ଆସିନଥିଲା ତ? ବିଚାରା ଗୌରବ ରିମଝିମ୍ ସାଙ୍ଗରେ ଟିକେ ଦେଖା ହେବା ପାଇଁ କ'ଣ କ'ଣ ନ କରୁଛି। ନାଇଁ ନାଇଁ, ମୋତେ ଏ ବିଷୟରେ ବିନୋଦଙ୍କ ସହିତ କଥା ହେବାକୁ ପଡ଼ିବ। ଏ ବୟସରେ ପତି ପତ୍ନୀ ଦି ଜଣ ଯାକୁ ପରସ୍ପର ପାଖରୁ ଅଲଗା କରି ରଖିବାର କୌଣସି ଅଧିକାର ଆମର ନାହିଁ।
ଯାଉ, ଭଲ ହେଲା ରିମଝିମ୍ର ସେନ୍ସ ଫେରି ଆସିଲା। ଡକ୍ଟର, ଆପଣ ପାଖରେ ଥିଲେ ବୋଲି ବହୁତ ବଡ଼ ଉପକାର ହେଲା। Thank you doctor.
ବାପା, ଆମେ ସମସ୍ତେ ଏଇଠି ଅଛନ୍ତି, ହେଲେ ପଲ୍ଲବୀ କୁଆଡ଼େ ଗଲେ?